ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ ଅଧ୍ୟାପକ ନିଯୁକ୍ତି ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ଆବେଦନର ଶେଷ ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ବାହାରି ଆସିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଡେଟ୍ ଅଫ୍ ପବ୍ଲିକେସନ୍ ଆପଣମାନଙ୍କର 1 ଫେବୃଆରୀରେ ଆପଣମାନଙ୍କର ରିଲିଜ୍ ହେଇଥିଲା, ଯାହାକି ଆପଣମାନଙ୍କର ଦେଖିପାରୁଥିବେ ରିକ୍ରୁଟମେଣ୍ଟ ଅଫ୍ ଟିଚିଂ ପୋଜିସନ୍, ଆପଣମାନଙ୍କର ଅଧ୍ୟାପକ ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣମାନଙ୍କର ପଦବୀ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ଆପଣମାନଙ୍କର ପ୍ରଫେସର ପାଇଁ ସମୁଦାୟ 11 ଗୋଟି ପଦବୀ ରହିଛି। ସେହିପରି ଆସୋସିଏଟ୍ ପ୍ରଫେସର ପାଇଁ ଆପଣମାନଙ୍କର ସମୁଦାୟ 29 ଗୋଟି ପଦବୀ ରହିଛି ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣମାନଙ୍କର ସମୁଦାୟ 26 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ଆବେଦନ କରିସାରିଲା ପରେ ଆପଣମାନଙ୍କର ଯେଉଁ ରହିଛି ହାର୍ଡ଼ କପି ଏବଂ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍କୁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ପଠାଇ ଦେବାର ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ତ ଆପଣମାନେ ଦେଖିପାରୁଥିବେ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ସେହିପରି ଆପଣମାନଙ୍କର କମର୍ସ ପାଇଁ ଆପଣମାନଙ୍କର ଦେଖନ୍ତୁ ଗୋଟାଏ ଲେଖାଏଁ ପଦବୀ ରହିଛି। ସେହିପରି ହିଷ୍ଟ୍ରି, ଇଂଲିଶ, ଇକୋନୋମିକ୍ସ ପାଇଁ ମଧ୍ୟ ଆପଣମାନଙ୍କର ଯେଉଁ ରହିଛି ପ୍ରଫେସର ପଦବୀ ପାଇଁ ଆପଣମାନଙ୍କର ରହିଛି। ଆପଣମାନେ ପଦବୀ ଗୁଡ଼ିକ ଦେଖିପାରୁଥିବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଆସୋସିଏଟ୍ ପ୍ରଫେସର ପାଇଁ botany, business administration, chemistry, commerce, computer science ଏବଂ ଲ, ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କର ପଦବୀ ରହିଛି। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଥରୁଟିଏ ନୋଟିଫିକେସନ୍ଟିକୁ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ସେହିପରି ଯେଉଁ ଦେଖିପାରୁଥିବେ ପ୍ରଫେସର ପାଇଁ ମଧ୍ୟ ଆପଣମାନଙ୍କୁ ମୁଁ କହିସାରିଛି ଅଲରେଡ଼ି। ତ ଆପଣମାନଙ୍କ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତ ଆପଣମାନେ ଏହାକୁ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆପଣମାନଙ୍କୁ କହିବି, ଅନରିଜର୍ଭ, SC, BC ଓ OBC ପିଲାମାନଙ୍କ ପାଇଁ 2000 ଟଙ୍କା ରହିଛି। ସେହିପରି SC, ST, PWD and ଓମେନ୍ଙ୍କ ପାଇଁ 1000 ଟଙ୍କା ରହିଛି। ତାପରେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣମାନଙ୍କର ପୋଷ୍ଟ ଏ ଆଉ ବି ପାଇଁ ଆପଣମାନେ ଯଦି PhD କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆସୋସିଏଟ୍ ପ୍ରଫେସର ପାଇଁ ଆପଣମାନଙ୍କର ମଧ୍ୟ PhD ଆବଶ୍ୟକ। ସେହିପରି ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ୱିଥ୍ 55% ମାର୍କ ରଖିକି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ 55% ମାଷ୍ଟର ଡିଗ୍ରୀରେ ରଖିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଆଉ କ'ଣ କ'ଣ ଆବଶ୍ୟକ, ତ ଆପଣମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ PDF link ଦେଇଦେଇଛି, ତ ଆପଣମାନେ ଥରୁଟିଏ ଚେକ୍ କରିଦିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।